ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ମୋ ସାଙ୍ଗମାନଙ୍କର ଡିମାଣ୍ଡ, ବିରିୟାନୀ ଖାଇବେ ହେଲେ ଅଲଗା ପ୍ରକାର। ଭାବିଲି ଠିକ୍ ଅଛି, ଚାଲନ୍ତୁ ତାଙ୍କ ଫରମାଇଶରେ ବନେଇଦେବି। ସେଥିପାଇଁ ଦେଖନ୍ତୁ, କିଛି ଚିକେନ୍ ଲେଗ୍ ପିସ୍ ନେଇଛି। ପ୍ରଥମେ ତାକୁ ଧୋଇକି ଭଲ ଭାବରେ ଏବେ ମୁଁ ସବୁ ଚିକେନରେ ଦାଗ ଲଗେଇ ନେଉଛି। ଦାଗ ଲଗେଇଲା ପରେ ମୁଁ ଏଠି 2ଟା ଲେମ୍ବୁକୁ ଚିପୁଡ଼ି ଦେଇଛି, କାହିଁକିନା ଖଟା ଅଂଶ ଟିକେ ରହିଲେ ଭଲ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, ତନ୍ଦୁରୀ ଟିକା ମସଲା, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ, ଦହିକୁ ଦେଇକି ଭଲ ଭାବରେ ୟାକୁ ହାତରେ ମିଶାଇ ଦେଲି। ଏବେ ଏଥିରେ ଟିକେ ଫ୍ରୁଟ୍ କଲର୍ ଦେଇଦେଉଛି। ମୋ ଦ୍ୱାରା ତ ଏସବୁ ହେଲାନି, କାହିଁକିନା ବହୁତ ଲଙ୍କାଗୁଣ୍ଡ ପଡ଼ିଥିଲା, ମୋ ହାତ ପୋଡ଼ୁଥିଲା। ସେଥିପାଇଁ ହବିଙ୍କୁ କହିଲି, ସିଏ ଟିକେ ତାଙ୍କର ବଢ଼ିଆ ଭାବରେ ଗୋଳେଇକି ରଖିଦେଲେ। ୟାକୁ ଗୋଳେଇକି ଯେତେ ଟାଇମ୍ ରଖିବେ ସେତେ ଭଲ। ଯଦି ସନ୍ଧ୍ୟାବେଳେ କରିବାର ଅଛି, ତାହେଲେ ସକାଳୁ ଗୋଳେଇକି ରଖିଦେବେ, ସନ୍ଧ୍ୟାବେଳେ କରିବେ। ମୋ ପାଖରେ ଏତେ ଟାଇମ୍ ନଥିଲା, ଫିର୍ ବି ମୁଁ ସକାଳୁ ଗୋଳେଇକି ରଖିଛି। ଲଞ୍ଚରେ ମୁଁ ଆକୁ ବନେଇବି। ଆଉ ଟିକେ କୋଇଲା ଗରମ କରିକି ଟିକେ ବଟର୍ ପକାଇଦେଲି। ଆଉ ଚିକେନ୍ ଟିକା ବିରିୟାନୀରେ ସ୍ମୋକି ଫ୍ଲେଭର୍ ନିହାତି ଜରୁରୀ। ତାପରେ ସେପଟରେ ସେ ଟିକେ ଫ୍ଲେଭର୍ ଚାରିଆଡ଼େ ବୁଲିଲା ଭିତରେ ମୁଁ ପିଆଜକୁ ଫ୍ରାଏ କରିନେଇଛି। ତାପରେ ସେଇ କଢ଼େଇରେ ଗୋଟେ ଗୋଟେ ଚିକେନ୍ ଲେଗ୍ ପିସ୍କୁ ମୁଁ ଦେଇକି ପ୍ରଥମେ ଚିକେନ୍ ଲେଗ୍ ପିସ୍କୁ ମୁଁ ଭାଜି ନେବି। ଆଉ ବେଶୀ ମାନେ ତେଲ ଦେବେନି, କାହିଁକିନା ନହେଲେ ତାର ଯେଉଁ ମସଲାଟା ଥିବ ସେ ସବୁ ମାନେ ଅଏଲରେ ଛାଡ଼ିଦେବ। ଅଳ୍ପ ଟିକେ ତେଲ ରଖିକି ଏମିତି ପୁରା ଭଲ ଭାବରେ ଆକୁ ଫ୍ରାଏ କରିନେବି। ମୁଁ ଆକୁ 6-7 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେଇଛି। ମୁଁ ବାକି ଯେଉଁ ଚିକେନ୍ ଲେଗ୍ ପିସ୍ ରହିଲା, ତାକୁ ଭାଜି ନେଉଛି। ତାପରେ କଢ଼େଇରେ ସବୁ ପକାଇଦେଲି ଗରମ ମସଲା, ସାହି ଜିରା, ଅଦା ରସୁଣ ପେଷ୍ଟ, 2ଟା 3ଟା ଟମାଟୋକୁ କାଟିକି ଛୋଟ ଛୋଟ ପିସ୍ କରି ପକାଇ ଦେଇଛି। ତାପରେ ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ବିରିୟାନୀ ମସଲା, ଦହି ସବୁକୁ ପକାଇକି ମସଲାକୁ ମୁଁ 10-15 ମିନିଟ୍ ଭଲ ଭାବରେ କଷିଛି। ମସଲାରେ ବଢ଼ିଆ ଭାବରେ ତେଲ ରିଲିଜ୍ ହେଇଯାଇଛି, ତା ମାନେ ଆମର ମସଲାଟା କଷି ହେଇଯାଇଛି। ଏବେ ଭାଜିକି ରଖିଥିବା ଚିକେନ୍ ଲେଗ୍ ପିସ୍କୁ ଦେଇକି ମୁଁ ଆକୁ ଭଲ ଭାବରେ 15-20 ମିନିଟ୍ ପାଇଁ କଷି ନେଇଛି। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛୋଟ ଗ୍ୟାସ୍ରେ ବସେଇ ନେଇଛି। ଚିକେନ୍ ବିଲକୁଲ ଥଣ୍ଡା ହେବନି, ତା ଭିତରେ ଆମର ରାଇସ୍ଟା ରେଡ଼ି ହେଇଯିବ। ବିରିୟାନୀ ବନେଇବା ପାଇଁ ମୁଁ ଏଠି ଇଣ୍ଡିଆ ଗେଟ୍ରେ ରାଇସ୍ ନେଇଛି, ଯେଉଁଟାକି ଆମକୁ 50% ଏକ୍ସଟ୍ରା ବି ମିଳିଯାଉଛି। ତାପରେ ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ଆକୁ ଉଜାଡ଼ି ନେଇଛି। ତାକୁ ଭଲ ଭାବରେ ୱାଶ୍ କଲା ପରେ ଏବେ ମୁଁ ଏଥିରେ ପାଣି ଦେଇକି ଭିଜେଇକି କିଛି ସମୟ ପାଇଁ ଛାଡ଼ିଦେଲି। ପାଣି ଭଲ ଭାବରେ ଫୁଟିଲା ପରେ ସେଥିରେ ମୁଁ କଟା ହେଇଥିବା ଧନିଆ ପୁଦିନା ପତ୍ର, ଗୋଟା ଗରମ ମସଲା, ଲୁଣ ପକାଇକି କିଛି ସମୟ ଫୁଟେଇଦେଲି। 50% ରାଇସ୍ ହେଲା ପରେ ମୁଁ ତାକୁ କାଢ଼ି ନେଲି। ତାପରେ ଗୋଟେ ରାଇସ୍ ଲେୟାର ଦେଇଦେଲି। ତାପରେ ଚିକେନ୍ ଦେଇକି ପିଆଜ, ଧନିଆ ପତ୍ର ଏମିତି ସବୁ ଦେଇକି ପୁଣି ସେମ୍ ପ୍ରୋସେସ୍ରେ ସେମିତି କରିଦେଲି। ଉପରେ ମୁଁ ଟିକେ ଟିକେ ମସଲା ବି ଦେଇଦେଉଛି ଆଉ ଟିକେ ବିରିୟାନୀ ପାଉଡ଼ର ଛିଞ୍ଚି ଦେଉଛି, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ତାପରେ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଉପରେ ଗୋଟେ ଲେୟାର ଦେଇକି ଏଠି ଯେଉଁ ଗୋଟେ କପଡ଼ା ମୁଁ ଦେଇଦେଇଛି, ଦେଖନ୍ତୁ, ଯେମିତି ଆମର ବିରିୟାନୀର ଚାରିପଟରୁ ବଢ଼ିଆ ଭାବରେ ବାମ୍ଫଟା ବୁଲିବ, ତଳୁ ବିଲକୁଲ ଲାଗିବନି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଚିକେନ୍ ରେସିପି ବନେଇଛି। ଆରକୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି, ଆମ ସାଙ୍ଗମାନେ କେତେ ସାରା ମସ୍ତି କରିଛୁ ଆଉ କ'ଣ କ'ଣ କରିଛୁ। ତାପରେ ଦେଖନ୍ତୁ, ଏଠି ମୁଁ ରାଇତା ବି ବନେଇ ନେଇଛି। ବିରିୟାନୀ ଆମର 20 ମିନିଟ୍ ବସିଲା ପରେ ଷ୍ଟିମ୍ରେ ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଖାଇବା ପାଇଁ ସବୁ ବାଢ଼ି ଦେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଜିର ଭିଡ଼ିଓଟି ଏଠି କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।